ପୁଷ୍ପା 2ଟା ସୁଟିଂ ହେଇଥିଲା ଆଉ।
ତମେ କ'ଣ ପୁଷ୍ପା 3 ସୁଟିଂ କରିବାକୁ ଆସିଛ କି?
ଆଚ୍ଛା ଭାଇ, ତମେ କ'ଣ ପୁଷ୍ପା ଫିଲ୍ମ ଦେଖିଛ?
ହଁ, ଦେଖିଛି ଯେ ମତେ ଏତେ ଭଲ ଲାଗିଲାନି।
କାହିଁକି ଭଲ ଲାଗିଲାନି?
ଆରେ, ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମଟା କରୁଛ, ଟିକେ ଦାଢ଼ି ସେଭିଂ ହେଇପାରିବନି ଆଉ ଭଲ ଡ୍ରେସ୍ ଗୋଟେ ପିନ୍ଧି ପାରିବନି? ଆଁ? ଆମେ ଲୋକାଲ ଟୋକା, ଆମେ ନା ଲୁଙ୍ଗିଟା ପିନ୍ଧିଲୁ, ଅଣ୍ଡରୱାରଟା ପିନ୍ଧିଲୁ, ଫିଲ୍ମଟା କମେଡ଼ି ଡାଇଲଗ ଗୋଟେ ସୁଟିଂ କରିଦେଲୁ, ଚଳିବ। ଆଉ ତମେ ଏତେ ଟଙ୍କା ଖର୍ଚ୍ଚ କରି ଫିଲ୍ମଟା କରୁଛ, ଗୋଟେ ଭଲ ଡ୍ରେସଟା ପିନ୍ଧିବନି? ଆଉ ମତେ ସେଇଥିପାଇଁ ଭଲ ଲାଗିଲାନି।
ଆରେ, ସେଇଥିରେ ତ ଫିଲ୍ମଟା ପୁରା ହିଟ୍ ହେଇଗଲା ଆଉ।
ହିଟ୍ ହେଲା ନା ବାଳ, ଏତେ ହିଟ୍ ହେଲା ଯେ ମୋର ଫାଟିଗଲା।
ଫାଟିଗଲା? କାହାର ଫାଟିଗଲା? କୋଉଠି, କାଇଁ, କାହାର କ'ଣ ଫାଟିଗଲା?
ବା ମୋବାଇଲଟା ଫାଟିଗଲା।
ଆଉ ତମ ମୋବାଇଲ ପଇସା ସୁଝିଛି ତ?
ସେଇଦିନ ପୁରା ମୋ ବୋଉ ଗାଈଟାକୁ ଖୋଜୁଛି, ପାଉନି।
ତମ ଗାଈ କ'ଣ ହଜିଯାଇଛି କି?
ଗାଈ ହଜିବ କାହିଁକି? ବୋଉ ଗାଈଟାକୁ ପଦାକୁ ନେଇଥିଲା ବାନ୍ଧିବାକୁ, ଆଉ ସେଇଠୁ ମୁଁ ଦଲାରି ଲଗେଇ ବିକ୍ରି କରିଦେଇଛି।
ଗାଈ ବିକ୍ରି କରିଦେଇଛ? ଗାଈ ବିକ୍ରି କରି କ'ଣ କଲ?
ଗାଈଟା ବିକ୍ରି କରିକି ମୋବାଇଲଟା ଆଣିଥିଲି।
ପୁଷ୍ପା ଝୁକେଗା ନାହିଁ ସାଲା।
ତୁ ବୋଧେ ଏବେ ପୁଷ୍ପା ଫିଲ୍ମଟା ଦେଖିକି ଆସିଲୁ। ଆଉ ଏବେ ରାସ୍ତାରେ ଆସିଲା ବେଳକୁ ଗୋଟେ ସେମିତି ପୁଷ୍ପା ଝୁକେଗା ନେଇ ଝୁକେଗା ନେଇ, ନେଟିରୁ ଫାଳେ ଦାଢ଼ିରୁ ଫାଳେ ସବୁ ନାଲି।
ନାଲି କାହିଁକି?
ମୁଁ ପ୍ରଥମେ ସେଇଆ ଭାବୁଥିଲି। ମୁଁ ଭାବିଲି ବୋଧେ ରଙ୍ଗ ଫଙ୍ଗ ମାରିଛି କି କ'ଣ। ପାଖରୁ ଯାଇ ଦେଖିଲା ବେଳକୁ ଘଷି ଘଷି ଦାଢ଼ି ବାଳରୁ ଫାଳେ ଛିଡ଼େଇ ଦେଇଛି।
ସେ ଏମିତି କାହିଁକି କରୁଥିଲା?
ଆଉ ସେଇଟା ଉତୁପାତିଆଟା। ଆଉ ଗୋଟେ ସେମିତି ଜଙ୍ଗଲକୁ ଗଲା ଯେ 8 ମାସ ହେଲା ଆଉ ଦେଖା ନାହିଁ।
ସେ ଜଙ୍ଗଲକୁ କାହିଁ ଯାଉଥିଲା?
ଫିଲ୍ମ ସୁଟିଂ କରିବା ପାଇଁ।
କାହାକୁ ଗୋଟେ ସାଙ୍ଗ ନେଇଗଲାନି, ବୋଧେ ତାକୁ ବାଘ ଖାଇଯାଇଥିବ ଆଉ।
ବାଘ ନା ଭାଲୁ? ପୁଷ୍ପା ଫିଲ୍ମରେ କ'ଣ କରିଥିଲେ? ଆରେ, ଡୁପ୍ଲିକେଟ କାଠରେ ନାଲି ରଙ୍ଗ ମାରିକି ତାକୁ ଚନ୍ଦନ କାଠ ବନେଇଥିଲେ। ଇଏ ସିଧା ଗଲା, ସଂରକ୍ଷିତ ଜଙ୍ଗଲରେ ଦି ଚାରିଟା ଚନ୍ଦନ ଗଛକୁ କାଟି ପକେଇଲା। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଧଇଲେ, ମାମୁଁ ଘରକୁ ଗଲା।
ସେ ଦୌଡ଼ିକି ପଳେଇଲାନି?
ଦୌଡ଼ିକି ନା ଧାଇଁକି? ଆଚ୍ଛା କହିଲୁ, ପୁଷ୍ପା ଫିଲ୍ମରେ କ'ଣ ଡାଇଲଗଟା ଥିଲା? जब पुष्पा मिलेगा तब चंदन का लकड़ी नहीं मिलेगा, जब चंदन का लकड़ी मिलेगा तब पुष्पा नहीं मिलेगा।
ସବୁବେଳେ ସେଇ ପୁଷ୍ପା ଡାଇଲଗ, ନିଜ ଡାଇଲଗ କିଛି କହୁନ। ମୁଁ କହୁଛି ଶୁଣ। ରାତି ପାଇଲାଣି ରାବୋଇ କାଉ, କାନରେ ଇୟରକଡ଼ ଦେଇ ଶୋଇପଡ଼, ଉଠ ନା ଆଉ।
ତୋର ସବୁବେଳେ ସେ ଅବାଗିଆ କଥା। ହଉ, ମୁଁ କହୁଛି ଏବେ ଶୁଣ। ଯାହାକୁ ଭାବୁଥିଲି ଘରବାଲି, ଶେଷରେ ସିଏ ବାହାରିଲା ଛତର ଖାଇ ବାର ବୁଲି।
ଆଉ ତମେ ଡାଇଲଗଟା ଭଲ କହିଲ, ଆଉ ଦି ଅକ୍ଷର ପାଠ ପଢିଥିଲେ ଫିଲ୍ମରେ କାମ କରିଥାନ୍ତ।
ହେତ୍, ମୋର ସେ ଫିଲ୍ମ ଫିଲ୍ମ କିଛି ନୁହେଁ ବେ। ମୁଁ ଭାବିଛି ବସ୍ ଚଲା ଶିଖିବି। ବସ୍ ଚଲା ଶିଖିକି ମୋ ସ୍ତ୍ରୀକି ପାଠ ପଢ଼େଇ କଲେକ୍ଟର କରିବି।
ଆଉ ତମେ ପୁରା ବଚ୍ଚନ।
ଆଜ୍ଞା, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଦୟାକରି ଲାଇକ୍, କମେଣ୍ଟ ଆଉ ସେୟାର କରିବେ।
ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ ନିହାତି କରିବେ।